ଶାଶୁଘର ଆଗରେ ଧାରଣା ଦେଲା ବୋହୂ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ଦୋବଲସୁଦ ଅଞ୍ଚଳର ଘଟଣା। ପ୍ରେମ ବିବାହ କରି ସ୍ୱାମୀ ସ୍ତ୍ରୀକୁ ଘରକୁ ନ ନେବାରୁ ଶାଶୁଘର ଆଗରେ ଧାରଣାରେ ବସିଲା ବୋହୂ। ବୋହୂ ଅଭିଯୋଗ କରି କହୁଛନ୍ତି, ମୁଁ ତାଙ୍କ ଘରକୁ ଗଲେ ମୋତେ ଶ୍ୱଶୁର, ଶାଶୁ ଓ ମୋ ସ୍ୱାମୀ ବାଡ଼ଉଛନ୍ତି। ମୋତେ ବୋହୂର ସ୍ୱୀକୃତି ଦେଉନଥିବାରୁ ମୁଁ ମୋ ଶାଶୁଘର ଆଗରେ ଧାରଣା ଦେଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ସ୍ୱଥ ଗ୍ରାମରେ। ଉକ୍ତ ଗ୍ରାମର କୁନା ସାହୁଙ୍କ ପୁଅ ଦୀପକ ସାହୁକୁ ଧାମନଗର ଦକ୍ଷିଣବାଡ଼ ଗ୍ରାମର ସୁଦର୍ଶନ ବେହେରାଙ୍କ ଝିଅ ମଞ୍ଜୁଲତା ବେହେରା ଦୀର୍ଘ 3 ବର୍ଷ ପୂର୍ବେ ଚେନ୍ନାଇ ନେଇଯାଇ ସେଠାରେ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ଏକ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିଲା। ପରେ ଚେନ୍ନାଇରୁ ଘରକୁ ଫେରିଥିଲେ। ହେଲେ ସ୍ତ୍ରୀକୁ ସାଥିରେ ନ ନେଇ ବାପ ଘରେ ଛାଡ଼ି ଦେଇଥିଲେ। କିଛି ଦିନ ପରେ ସ୍ତ୍ରୀ ମଞ୍ଜୁଲତା ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ପୂର୍ବରୁ 2 ଜଣଙ୍କୁ ବିବାହ କରିଥିଲା ବେଳେ ଗୋଟେ ସ୍ତ୍ରୀର ମୃତ୍ୟୁ ହୋଇଯାଇଥିଲା। ତେବେ ଏହା ଜାଣିବା ପରେ ଆଜି ଶାଶୁଘରକୁ ଆସିଥିଲା, କିନ୍ତୁ ଶାଶୁଘର ଲୋକେ ନ ଛାଡ଼ିବାରୁ ମଞ୍ଜୁଲତା ଶାଶୁଘର ଆଗରେ ଧାରଣାରେ ବସି ରହିଲା ଦେଖିବାକୁ ମିଳିଛି।
ମଞ୍ଜୁଲତା ବେହେରା।
କ'ଣ ପାଇଁ ଆଜି ଯେଉଁ ବସିଛନ୍ତି, ମାନେ କ'ଣ ପାଇଁ?
3 ବର୍ଷ ହେଲାଣି ମୋତେ ମ୍ୟାରେଜ୍ କଲେଣି, ମୋତେ ଘରକୁ ଆଣୁନାହାନ୍ତି।
କିଏ ମ୍ୟାରେଜ୍ କରିଥିଲେ, ତାଙ୍କ ନାଁ କ'ଣ?
ଦୀପକ ସାହୁ।
ତ ଏବେ କ'ଣ କହୁଛନ୍ତି?
ଏବେ ତ ସେ କିଛି କହୁନାହାନ୍ତି ଯେ କ'ଣ ବାହା ହେଇଛନ୍ତି ବୋଲି କହୁଛନ୍ତି, ଆଉ ତାଙ୍କର ସେଇଟା ଡିଭୋର୍ସ ସରିଲେ ଯାଇ ମୋତେ ନେଇକି ଆସିବେ ବୋଲି କହୁଛନ୍ତି।
ଆପଣ ଏଠି ବସିଛନ୍ତି, ସେ ଜାଣିଛନ୍ତି ନାହିଁ?
ଆଜ୍ଞା?
ଆପଣ ଏଠି ବସିଛନ୍ତି, ସେ ଜାଣିଛନ୍ତି ନାହିଁ?
ସେ ଘରେ ଅଛନ୍ତି, ସେ ଜାଣିଥିବେ କ'ଣ ମୁଁ ଜାଣିନି।
ଆପଣ ଏ ନେଇକି ଥାନା ଫାନା ଅଭିଯୋଗ କରିଛନ୍ତି?
ନାଇଁ, ଏଇଟା ମୋ ଶାଶୁ ଘର, ଆଉ ସେ ମୋତେ ନେଇକି ଆସୁନାହାନ୍ତି ବୋଲି ମୁଁ ସେଥିପାଇଁ ଆଉ ଟିକେ ଆସିଛି।
କେବେ ବାହା ହେଇଥିଲେ, କାହାକୁ ବାହା ହେଇଥିଲେ?
3 ବର୍ଷ ହେଲା ବାହା ହେଲିଣି, ଦୀପକ ସାହୁଙ୍କୁ ବାହା ହେଇଛି। ହଁ, ଝିଅ ଅଛି।
ତ କ'ଣ କରିବେ ୟା ପରେ ଯଦି ଘରକୁ ନ ନିଅନ୍ତି, କ'ଣ କରିବେ?
ତାହେଲେ ମୁଁ ସୁଇସାଇଡ଼୍ କରିବି, ଆଉ କ'ଣ କରିବି?
କେତେ ଦିନ ହେଲା ଆପଣ ବାହା ହେଇଥିଲେ?
3 ବର୍ଷ ହେଇଗଲାଣି।
ବର୍ତ୍ତମାନ ସେ କ'ଣ କହୁଛନ୍ତି?
ବର୍ତ୍ତମାନ କହୁଛନ୍ତି ଘରକୁ ନେବେନି ବୋଲି। ନେବେନି, ମୁଁ ଛୁଆଟାକୁ ନେଇକି ମୁଁ କୁଆଡ଼େ ଯିବି?
ତ ପୂର୍ବରୁ ଏ ନେଇ ଅଭିଯୋଗ କେଉଁଠି କରିଛନ୍ତି?
ଧାମନଗର ଥାନାରେ।
କ'ଣ ଥାନା ବାଲା କ'ଣ କହିଲେ?
ଥାନାରେ ସେ ବର୍ଷେ ହେଇଗଲାଣି, ଥାନାରେ ହେଇଥିଲା, ମାଆକୁ ମାରିଥିଲେ ବୋଲି। ତାପରେ ସେଇଟା ମୁଁ ସମାଧାନ କରିଦେଇଥିଲି ସେଇଟା। ତାପରେ ବର୍ତ୍ତମାନ ଏଇକିନା ମୋ ଛୁଆଟା ଦେହ ଖରାପ ବୋଲି ସେ ଯାଉନାହାନ୍ତି କି ପଇସା ପତ୍ର ଦେଉନାହାନ୍ତି, କିଛି ଦେଉନାହାନ୍ତି। ତାହେଲେ ମୁଁ ଏବେ କରିମି କ'ଣ? କି ଘରକୁ ବି ଆଉ ପୁରଉନାହାନ୍ତି। ଏଇନା ଶାଶୁ ମୋତେ ଗୋଡ଼ଉଛନ୍ତି ମାରିବା ପାଇଁ।
ଭଦ୍ରକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।